କ୍ୟାପ୍ଟେନ୍ ରୋହିତଙ୍କ ଖତରନାକ ଚାଲ। ଦୀର୍ଘ ମାସ ପରେ ପ୍ଲେଇଂ 11କୁ ଫେରିଲେ ଏହି ଖତରନାକ ଖେଳାଳି। ଏଥର ଟିମ୍ ଇଣ୍ଡିଆର ବିଜୟ ସୁନିଶ୍ଚିତ। ପୁନେର ଏମ୍ସିଏ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯାଉଛି। ପୁଣେରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ସାହସିକ ପଦକ୍ଷେପ ନେଇଛନ୍ତି। 43 ମାସ ପରେ ଭାରତୀୟ ଟେଷ୍ଟ ଦଳର ଏକାଦଶରେ ଜଣେ ବିସ୍ଫୋରକ କ୍ରିକେଟର ପ୍ରବେଶ କରିଛନ୍ତି। ଏହି ପଦକ୍ଷେପ ଯୋଗୁଁ କିୱି ଦଳ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ଖତରନାକ କ୍ରିକେଟର 43 ମାସ ପରେ ଟେଷ୍ଟ ଦଳର ଚୂଡ଼ାନ୍ତ ଏକାଦଶକୁ ଫେରି ଭାରତୀୟ ଦଳର ଶକ୍ତି ଦ୍ୱିଗୁଣିତ କରିଛନ୍ତି। ଭାରତୀୟ କ୍ରିକେଟ ଦଳର ଏହି ଖେଳାଳିଙ୍କ ହାତରେ ସମଗ୍ର ମ୍ୟାଚ୍କୁ ଓଲଟାଇ ଦେବାର ଶକ୍ତି ଅଛି। ଏ ମ୍ୟାଚ୍ ବିଜେତା ୱାଶିଂଟନ ସୁନ୍ଦର ବ୍ୟତୀତ ଆଉ କେହି ନୁହନ୍ତି। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ସେ ଖୁବ୍ ମାହିର। ପୁଣେରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ୱାଶିଂଟନ ସୁନ୍ଦର ଅଷ୍ଟମ ନମ୍ବରରେ ବ୍ୟାଟିଂ କରିବାର ଦାୟିତ୍ୱ ରହିଛି। ଏହା ବ୍ୟତୀତ ୱାଶିଂଟନ ସୁନ୍ଦର ମଧ୍ୟ ତାଙ୍କ ଘାତକ ବୋଲିଂ ଏବଂ ଫିଲ୍ଡିଂ ସହିତ ହଇଚଇ ସୃଷ୍ଟି କରିବେ ବୋଲି ଆଶା କରାଯାଇଛି। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ୱାଶିଂଟନ ସୁନ୍ଦରଙ୍କ ଦ୍ୱାରା ଟିମ୍ ଇଣ୍ଡିଆକୁ ଜିତାଇବାରେ ସାହାଯ୍ୟ ମିଳିବ। ୱାଶିଂଟନ ସୁନ୍ଦର 43 ମାସ ପରେ ଟେଷ୍ଟ ଦଳକୁ ଫେରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ୱାଶିଂଟନ ସୁନ୍ଦର ଇଂଲଣ୍ଡ ବିପକ୍ଷରେ ମାର୍ଚ୍ଚ 2021ରେ ଅହମ୍ମଦାବାଦ ଗ୍ରାଉଣ୍ଡରେ ଖେଳିଥିଲେ। ମାର୍ଚ୍ଚ 2021 ଠାରୁ ବର୍ତ୍ତମାନ ୱାଶିଂଟନ ସୁନ୍ଦର ଅକ୍ଟୋବର 2024ରେ ସିଧାସଳଖ ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ଅଫ୍ ସ୍ପିନର ୱାଶିଂଟନ ସୁନ୍ଦରଙ୍କ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି ଯେ ସେ ନିଜର ଓଭରକୁ ଦ୍ରୁତ ଗତିରେ ସମାପ୍ତ କରନ୍ତି, ଯେଉଁ କାରଣରୁ ବିପକ୍ଷ ବ୍ୟାଟ୍ସମ୍ୟାନ୍ମାନେ ଅନେକ ଥର ଚକମା ଖାଇଯାଆନ୍ତି। ୱାଶିଂଟନ ସୁନ୍ଦର କ୍ୱଚିତ ବ୍ୟାଟ୍ସମ୍ୟାନକୁ ତାଙ୍କ ୱିକେଟ୍ ୱିକେଟ୍ ବୋଲିଂ ସହିତ ରନ୍ ସ୍କୋର କରିବାର ସୁଯୋଗ ଦେଇଥାନ୍ତି। ବୋଲର, ଫିଲ୍ଡର ଏବଂ ବ୍ୟାଟ୍ସମ୍ୟାନ୍ ଭାବେ ୱାଶିଂଟନ ସୁନ୍ଦରଙ୍କ ରେକର୍ଡ ବହୁତ ଭଲ। ସେ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ମ୍ୟାଚ୍ ବିଜେତା ବୋଲି ପ୍ରମାଣ କରିପାରିବେ। ୱାଶିଂଟନ ସୁନ୍ଦର ଚାରୋଟି ଟେଷ୍ଟ ମ୍ୟାଚ୍ରେ ଛଅଟି ୱିକେଟ୍ ନେଇଛନ୍ତି ଏବଂ ହାରାହାରି 66.25ରେ 265 ରନ୍ ସଂଗ୍ରହ କରିଛନ୍ତି। ୱାଶିଂଟନ ସୁନ୍ଦର 22ଟି ଦିନିକିଆ ମ୍ୟାଚ୍ରେ 23ଟି ୱିକେଟ୍ ନେଇଛନ୍ତି ଏବଂ 52ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ 47 ୱିକେଟ୍ ନେଇଛନ୍ତି। ୱାଶିଂଟନ ସୁନ୍ଦର ଓଡିଆଇ ମ୍ୟାଚ୍ରେ 315 ରନ୍ ଏବଂ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ 161 ରନ୍ ସଂଗ୍ରହ କରିଛନ୍ତି। 60ଟି ଆଇପିଏଲ୍ ମ୍ୟାଚ୍ରେ ୱାଶିଂଟନ ସୁନ୍ଦର 37 ୱିକେଟ୍ ନେଇ 378 ରନ୍ ମଧ୍ୟ କରିଛନ୍ତି। Report, ରାଇଜିଂ ଓଡ଼ିଶା।